ସାର ନପାଇ ଚାଷୀ ହଟହଟା। ଚାଷୀଙ୍କୁ ମିଳୁନି ସାର। ରାତି ଅଧରେ ଚାଲିଛି ଚୋରା କାରବାର। ସମବାୟ ସମିତିରୁ ସାର ଚୋରା ଚାଲାଣକୁ ନେଇ ଚାଷୀ ଅସନ୍ତୋଷ। ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ଚାଟେଶ୍ୱର ସେବା ସମବାୟ ସମିତିରୁ ଯୋଗ୍ୟ ଚାଷୀଙ୍କୁ ସାର ନ ଦେଇ ବିଳମ୍ବିତ ରାତି ସାର ବସ୍ତାରେ ଅନ୍ୟ ବସ୍ତା ପୂରାଇ କଳା କାରବାର କରାଯାଉଥିବା ସମୟରେ କିଛି ଲୋକ ଦେଖି ଏହା ବିରୋଧ କରିବା ସହ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଆଜି ସକାଳୁ ଶତାଧିକ ଚାଷୀ ଏକାଠି ହୋଇ ବିରୋଧ କରିଥିଲେ। ଘଟଣାସ୍ଥଳରେ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ଏକ ଲିଖିତ ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ନିୟନ୍ତ୍ରିତ ହୋଇଥିଲା। ସେବା ସମବାୟ ସେକ୍ରେଟାରୀ ଫୋନ୍ ବନ୍ଦ କରି ପରିସ୍ଥିତିକୁ ଆହୁରି ସନ୍ଦେହ ଘେରକୁ ଆଣିଥିଲେ।
ମୋ ନାଁ ମୀନକେତନ ବେହେରା। ମୁଁ ସୌରୀ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ପ୍ରଥମ ଥର ଚାଟେଶ୍ୱର ସୋସାଇଟି ସାର ଆଣିଥିଲା। ଯେହେତୁ ତାଙ୍କ ବୋର୍ଡ଼ରେ କିଏ ଅଛନ୍ତି ମେମ୍ବର ଦୁଇ ଚାରି ଜଣ, ସେ କହିଛନ୍ତି କି ନ କହିଛନ୍ତି ମୁଁ ସେ ବିଷୟରେ ଜାଣିନାହିଁ। ଯେତେବେଳେ ମୁଁ ପଚାରିଲି ସାର ଦିଆହେଉଛି କେତେ ରେଟ୍, ନା 350 ଟଙ୍କା ରେଟ୍। କିଛି ଲୋକ ମୋତେ କହିଲେ, ମୁଁ କହିଲି ମୁଁ ଜାଣିନି, ବୁଝିଲା ପରେ ରେଟ୍ଟା କ'ଣ କହିବି। ତାପରେ ଗୋଟିଏ ଦିନ ଭିତରେ ସେ ସାର ତାକୁ ବିକି ଦେଇଥିଲେ। ତାପରେ ମୁଁ ବୁଝିଲି ଯାଇକି ଶିଶୁଆ ପଞ୍ଚାୟତ ସୋସାଇଟିରେ ସାର ଦିଆଯାଉଥିଲା 265 ଟଙ୍କା। ଆମ ନାନ୍ଦଳ ସୌରୀ ସୋସାଇଟିରେ କାଲି ଦିଆଯାଇଛି 270 ଟଙ୍କା ସାର। ତେଣୁ ଇଏ ଚାଟେଶ୍ୱର ସୋସାଇଟି ପ୍ରଥମ ଥର ସାର ଆଣିକିରି ଚାଷୀଙ୍କ ପାଇଁକି ମିଳିଥିବା ସାରକୁ ନିତେ ରେଟ୍ରେ ଉଚ୍ଚା ରେଟ୍ରେ ବିକିକି ବ୍ଲାକମେଲିଂ କରିକିରି ଚାଷୀକି ହତଶତ କରୁଛି। ତେଣୁ ଦ୍ୱିତୀୟ ଥର ପାଇଁ ସାର ଆଣିକିରି ଆଜି ଚାଟେଶ୍ୱର ସୋସାଇଟି ଯେଉଁଠି ଚାଲୁଛି ସେ ଜାଗାରେ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଲୋକ ବହୁ ସଂଖ୍ୟାରେ 200ରୁ 300 ଲୋକ ଅପେକ୍ଷା କରି ରହିଛନ୍ତି। ଆମେ ସୋସାଇଟି ଚାଟେଶ୍ୱର ସୋସାଇଟି କଲୁ, ବହୁତ ପରିଶ୍ରମ କରିଛୁ, ବିଧାୟକଙ୍କୁ ନଗେଇକିରି ମିଲନଠୁ ନଗେଇକି ସମସ୍ତଙ୍କ ଏ ସୌରୀ ପଞ୍ଚାୟତର ସହଯୋଗ ଲୋଡ଼ିକି ମୁଁ ନାନ୍ଦଳ ପଞ୍ଚାୟତର ବିରୋଧୀ ହେଇକି ସରପଞ୍ଚ ସହିତ ସୋସାଇଟିକି ଆଣିଥିଲି। କିନ୍ତୁ ସିଏ ମୋତେ ନ ପଚାରିକି ତାଙ୍କ ମନକୁ ମିଛ ଘୋଷଣା, ମୁଁ ଲିଟୁନାକୁ ଡାକୁଥିଲି, ବର୍ତ୍ତମାନ ତାଙ୍କୁ ଫୋନ୍ କରୁଛି ସିଏ ଉଠାଉନାହାନ୍ତି। ମିଛ ଘୋଷଣା କରୁଛନ୍ତି ଯେ ସରପଞ୍ଚ ଜାଗା ଦେଇନାହାନ୍ତି, କିନ୍ତୁ ମୋର 4ଟା ଚେୟାର ବି ଡ୍ୟାମେଜ୍ ହେଇଛି, ମୁଁ ତାଙ୍କୁ ବି ଏପର୍ଯ୍ୟନ୍ତ ପଇସା ମାଗିନି।
ସଭାପତି କିଏ?
ବୋର୍ଡ଼ ଗୋଟେ ହେଇଛି।
ଅସ୍ଥାୟୀ ବୋର୍ଡରେ କିଏ ବୁଝାବୁଝି ମେନ୍ ମୁଖ୍ୟ କିଏ?
ଅସ୍ଥାୟୀ ବୋର୍ଡ଼ରେ କେହି ହଁ, ଅସ୍ଥାୟୀରେ ଆମର 4-5 ଜଣ ଛୁଆ ବୁଝାବୁଝି କରୁଥିଲେ।
କିଏ କିଏ ନା କହୁନାହାନ୍ତି?
ମିଲନ ବି ଥିଲେ, ଆଉ 3-4 ଜଣ ବି ଥିଲେ। କିଏ କିଏ ମୋ କତିକି ସେ ଚିଠିଟା ଦେଇନାହାନ୍ତି।
ମାନେ ଗୋଟେ ସରକାରୀ ସଂସ୍ଥା ଚାଲିବ ଆଉ ଅସ୍ଥାୟୀ ହଉ, ଯାହା ସରକାର ସବସିଡି ଆସିବ, ସରକାର ଅନୁଦାନ ଦେବେ, କିନ୍ତୁ ତା ଦେହରେ ନାଁ ରହିବନି। ଆପଣ ହେଉଛନ୍ତି ସରପଞ୍ଚଙ୍କ
ନାଇଁ, ସେ ଚିଠିଟା ଆମକୁ ଦେଇନାହାନ୍ତି। କାହାକୁ ନାଇଁ, ଏଇଟା ହେଲାଣି ଆସି 1.5 ବର୍ଷ ହେଲା ଆମ ଚାଟେଶ୍ୱର।
ଏଇଟା କାଲି ହେଇଛି ବୋଧେ ନା ଆଗରୁ ହେଇଛି କେତେ ଦିନ? ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ପାଖରେ କୌଣସି ତଥ୍ୟ ନାହିଁ ଗୋଟେ।
ନାଇଁ,
ସାର ଆସିବ, ବିଭିନ୍ନ ପ୍ରକାର ସବସିଡି ଏଇ ଚାଷୀ।
ନାଇଁ, ସିଏ ଭବିଷ୍ୟତରେ ସେଇଟା ଆମର ବୋର୍ଡ଼ ହୋଇଥାନ୍ତା, ଭବିଷ୍ୟତରେ ମେମ୍ବର ବଛା ହେଇଥାନ୍ତା, ଯେମିତି ଆମ ସୋସାଇଟି ଇଲେକ୍ସନ୍ ହେଉଛି ସେମିତି ହେଇଥାନ୍ତା, ତାପରେ ପ୍ରେସିଡେଣ୍ଟ ସେକ୍ରେଟାରୀ।
ଏବେ ଯେଉଁ ହେଇଛନ୍ତି।
ନାଇଁ, ସେ ଯେହେତୁ ଗୋଟେ ଦାୟିତ୍ୱରେ ରହୁଛନ୍ତି, ଚାଷୀ କିଛି ଚାଷୀ ସହଯୋଗ କରିଛନ୍ତି, କିଛି ଚାଷୀ ବିରୋଧ କରିଥିବେ। ଆଉ
ସେ ନାଁଟା କହୁନାହାନ୍ତି, ପ୍ରେସିଡେଣ୍ଟ କିଏ ଅଛନ୍ତି ଆଜି?
ନାଇଁ, ଆଜିକା ଡେଟ୍ ମାନେ ଅସ୍ଥାୟୀ ହିସାବରେ କିଏ ମେନ୍, କିଏ କିଏ ଅଛନ୍ତି ବୁଝୁଛନ୍ତି?
ମିଲନ ଅଛନ୍ତି।
ତାଙ୍କ ଭଲ ନାଁଟା
କ'ଣ ରହୁଛି ତାଙ୍କ ନାଁଟା? ସେ ଖାଲି ସିଏ କେତେବେଳେ ଆସି ପାରନ୍ତିନି, ସମୟ ତାଙ୍କୁ ଅଭାବ। ସେ ଖାଲି ଆସି ଜଷ୍ଟ ଖାଲି ଟିକେ ଯେଉଁଦିନ ଆମର ମଣ୍ଡି ଆରମ୍ଭ ହୋଇଥିଲା ସେଦିନ ଆସିଥିଲେ। ମୁଁ ଆଉ ତାଙ୍କୁ କେବେ ବି ଦେଖିନି।
ଯେଉଁ ସନ୍ତୋଷ ସ୍ୱାଇଁ ନାମକ ଭଦ୍ର ବ୍ୟକ୍ତି ଅଛନ୍ତି, ସନ୍ତୋଷ ସ୍ୱାଇଁଙ୍କ ଦାୟିତ୍ୱ ତ କିଛି ରହିଛି, ତାଙ୍କୁ ଏପର୍ଯ୍ୟନ୍ତ ସେ ଅସ୍ଥାୟୀ ହିସାବରେ ରହିଛନ୍ତି। ଆପଣ ଯେତେବେଳେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସରପଞ୍ଚଙ୍କର, ସରପଞ୍ଚ କେତେବେଳେ ଏକଥା କେଉଁଠି ଉଠେଇଛନ୍ତି?
ସିଏ ତ ଚାଲିଥିଲା ଆମର ଠିକ୍ ଠାକ୍ରେ, ଧାନ ବିକ୍ରି ଠିକ୍ ଠାକ୍ରେ ହେଲା, ଚାଷୀ 100% ଧାନ ଦେଇଛନ୍ତି। ଏବେ ଯେଉଁ ସାର ଅଭାବ ନାଗି ସେ ସାରଟା ଆଣିଥିଲେ, ସେଇଥିନାଗି ଡିସ୍ପ୍ୟୁଟ୍ ହେଇଛି।
ଏବେ ସାର୍ କ'ଣ କହିବେ, ଯେଉଁ କଳାବଜାର ଚାଲିଛି, ଲୋକଙ୍କ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ ପରେ ଆପଣଙ୍କର ଦାୟିତ୍ୱ କ'ଣ?
ଆମର ଦାୟିତ୍ୱ ଆମେ ଯାଇ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଭେଟ କରିବୁ, ଲୋକଙ୍କୁ ନେବୁ, ଲୋକ କେମିତି ଶୀଘ୍ର ଦଶହରା ଭିତରେ ଆମର ସାର ପାଇକିରି ବିଲରେ ପକାନ୍ତୁ।
ଅସ୍ଥାୟୀ ଯେ ରହିଛନ୍ତି ମୁଖ୍ୟ, ସେ ଅସ୍ଥାୟୀ ମୁଖ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି ନା ଲୋକ ପହଞ୍ଚିନାହାନ୍ତି। କଳା ବଜାରରେ ମଧ୍ୟ ହେଇଗଲା, ସାର ରେଟ୍ ବଢ଼ିଗଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ ଆପଣ ଖବର ଦେଇଛନ୍ତି?
ନାଇଁ, ମୁଁ ଆସିଲା ବେଳକୁ ଆପଣମାନେ ଆସି ଯାଇଥିଲେ, ମୁଁ ନଥିଲି, ଟିକେ ଜୋରରୁ ଯାଇଥିଲି। ଯେହେତୁ ଚିତ୍ତ ଫୋନ୍ କଲେ, ମୁଁ କହିଲି ହଁ ମୁଁ ଯାଇ ପହଞ୍ଚି ଯାଉଛି।
ମୋ ନାଁ ଚିତ୍ତରଞ୍ଜନ ସାହୁ, ମୁଁ ଏଇ ୱାର୍ଡ଼ ମେମ୍ବର ଅଛି।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଥିବା ଚାଟେଶ୍ୱର ସେବା ସମବାୟ ସମିତିରେ ଚାଷୀମାନେ ଆଜି ଭାବରେ ସାର ପାଇପାରୁନାହାନ୍ତି, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ସାର ସବୁବେଳେ ଆସୁଛି, ଆ ପୂର୍ବରୁ ବି ମଧ୍ୟ ଆସିଥିଲା। ଚଢ଼ା ଦରରେ, ମାନେ ଚଢ଼ା ଦରରେ ବି ବିକ୍ରି ହେଉଛି, 350 ଟଙ୍କା ଲେଖାରେ ବି ବିକ୍ରି ହେଉଛନ୍ତି। ଯାହାକୁ ବି ସରପଞ୍ଚ ନିଜେ ବି ସ୍ୱୀକାର କରି ତାଙ୍କୁ ପ୍ୟାଡ଼ ବି ଦେଇଛନ୍ତି ଯେ କଳାବଜାରୀ ସମ୍ପୂର୍ଣ୍ଣ ଭାବରେ ହେଉଛି। ହେଲା, ଲୋକ ଏଠୁ ଆସି ସକାଳୁ ଛିଡ଼ା ହେଲେଣି, କିନ୍ତୁ ମାନେ ଅଫିସ୍ ବି ଖୋଲା ହେଇନି କି କେହି ନାହାନ୍ତି। ଯାହା ଫୋନ୍କୁ ଫୋନ୍ ଲାଗିଲେ ଫୋନ୍ ସୁଇଚ୍ ଅଫ୍ ରହିଛି।
ମୁଖ୍ୟ ସବୁ କିଏ କିଏ ରହିଛନ୍ତି?
ମୁଖ୍ୟ ସବୁ ରହିଛନ୍ତି ଯେଉଁମାନେ ମାନେ ସୋସାଇଟିର ଅଛନ୍ତି, ସଭାପତି, ପ୍ରେସିଡେଣ୍ଟ, ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସେଇମାନେ ସବୁ ଅଛନ୍ତି।
ସେମାନେ କେହି ଦେଖା ଦେଇନାହାନ୍ତି?
ସେମାନେ କେହି ଦେଖା ଦେଇନାହାନ୍ତି। ଏବଂ ଅନ୍ୟ ଏକ କାରଣ ହେଲା, ପଞ୍ଚାୟତର ଘର ଥାଉ ଥାଉ ଅନ୍ୟ ଜାଗାରେ ସାର ରହୁଛି, ଯାହାକି କଳାବଜାରୀ କରିବା ପାଇଁ ସୁବିଧା ହେଉଛି। ଏବଂ ସରପଞ୍ଚକୁ ପଚାରିଲା ମଧ୍ୟ କେହି କହୁଛନ୍ତି ନାହିଁ, ଏଠି ଆମ କେହି ପଚାରିନାହାନ୍ତି ଏ ରହିବା ପାଇଁ ସାର।
ମୋ ନାଁ ଆକ୍ଚୁଆଲି ଗୌରବ ନାୟକ। ମୁଁ ଆମର ସୋସାଇଟି ଅଛି ଆମର, ତାର ଆମେ ଚାଷୀ। ଯେଉଁଟା ମିଳୁନି, ଆଜି ଆପଣ ମୋ ପଛପଟେ ଦେଖୁଥିବେ ସାଧାରଣ ଚାଷୀମାନେ ଯେଉଁମାନେ ଅଛନ୍ତି। ଆମେ ଏଥିପାଇଁ ଏଠି ଆସିଛୁ ଯେ 2 ଦିନ ହେବ ସାର ଆସିଲାଣି ସୋସାଇଟିକି। 2 ଦିନ ହେବ ଯେତେବେଳେ ସାର ଆସିଲା, ସାଧାରଣ ଚାଷୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଯେଉଁ ଚାଷୀମାନେ, ସେମାନେ ସାର ପାଉନାହାନ୍ତି। କିନ୍ତୁ କାଲି ରାତି 9:30 ରାତିରେ, 2 ଦିନ ରଖିଲା ପରେ 9:30 ରାତିରେ ସେମାନେ ଲୁଚା ଛପା ଭାବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ସାର ପ୍ୟାକେଟ୍, ତାକୁ ଘୋଡ଼େଇକି ଧଳା ପ୍ୟାକେଟ୍ ଦେଇକି ସେମାନେ ସାର ଲୁଚା ଛପା ଭାବେ ଚୋରାଚାଲାଣ କରୁଛନ୍ତି, ବିତରଣ କରୁଛନ୍ତି, ଯାହା ବି ଆପଣ କହିପାରିବେ। କିନ୍ତୁ ସାର ଯେଉଁମାନେ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ, ସେମାନେ ଚାଷୀ ପାଉନାହାନ୍ତି। ଏଥିପାଇଁ ଗୋଟେ ସରକାର ବିରୋଧରେ ନ୍ୟାରେଟିଭ୍ ସୃଷ୍ଟି କରାଯାଉଛି, ସରକାର ବିରୋଧରେ ଏକ ମିଥ୍ୟା ପ୍ରଚାର ହେଉଛି ଯେ ସାର ମିଳୁନି। କିନ୍ତୁ ଏମାନେ ଦଳୀୟ ଆଧାର ଭିତରେ, ଯେଉଁମାନେ 24 ବର୍ଷର ସରକାର ଥିଲେ, ସେମାନେ ଦଳୀୟ ଆଧାର ଭିତ୍ତିରେ ସାର ବିତରଣ କରୁଛନ୍ତି ଏବଂ ସରକାରକୁ ଗୋଟେ ମିଥ୍ୟା ପ୍ରଚାରରେ ବଦନାମ କରାଯାଉଛି। ଯଦି ମାନେ ଯୋଗ୍ୟ ଚାଷୀ, ଯେଉଁମାନେ ପଞ୍ଜୀକରଣ କରୁଥିବା ଚାଷୀ, ସେମାନଙ୍କୁ ଆକ୍ଚୁଆଲି ସାର ଦେବା କଥା। କିନ୍ତୁ ଏମାନେ ଯେତେବେଳେ ବ୍ୟକ୍ତିଗତ, ବ୍ୟକ୍ତିକେନ୍ଦ୍ରିକ, ଦଳ କେନ୍ଦ୍ରିକ ଭିତରେ ବିତରଣ କରୁଛନ୍ତି, ସେଠି ସାଧାରଣ ଚାଷୀରେ ପାଇବ କେଉଁଠି? ଦଳକୁ ନେଇକି ଦଳୀୟ ଦଳ ଯେଉଁମାନେ 24 ବର୍ଷର ଶାସନ, ମୁଁ ଡାଇରେକ୍ଟ କହିବିନି, ଯେଉଁମାନେ 24 ବର୍ଷ ଆଧାରରେ ଥିଲେ ସରକାରରେ, ସେଇମାନେ ଦାୟିତ୍ୱରେ ଅଛନ୍ତି ସୋସାଇଟିର ଏବଂ ସେଇମାନେ ଦଳୀୟ ଭିତରେ ଆଧାର ବ୍ୟକ୍ତିରେ ତାଙ୍କ ଲୋକଙ୍କୁ ଡାକି ରାତି 9:30ରେ ଲୁଚେଇ ଛପେଇ ଭାବିକି ସାର ବିତରଣ କରୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଥମ ହେଉଛି ତଦନ୍ତ ସାପେକ୍ଷ। ଏଇଟା ଯେହେତୁ ଗୋଟେ ସାଧାରଣ ଚାଷୀର କଥା, ଗୋଟେ ଗରିବ ଗୁରୁବାର କଥା, ଯେଉଁ ଯିଏକି ବର୍ଷକର ଆହାରର କଥା। ଆମେ ଯଦି ଆହାର ନ ପାଇବା, ଆଉ କିଛି କରିପାରିବାନି ଆମେ ଜୀବନରେ। ଆମେ ପ୍ରଥମେ ସକାଳୁ ଉଠିଲେ ଆମକୁ ଆହାର ଦରକାର। ଯେତେବେଳେ ତା କଥା ପଡ଼ିଛି, ତେଣୁ ତଦନ୍ତ ସାପେକ୍ଷ ହେଉ। ତଦନ୍ତ ଠାରୁ ଆହୁରି ବଡ଼ ମୂଲ୍ୟବାନ ଜିନିଷ ହେଉଛି, ଯେଉଁମାନେ ସାଧାରଣ ଚାଷୀଟେ ଯେଉଁଠି ଜୀବିକା କରିବା ପାଇଁ ସେମାନେ ବର୍ଷ ସାରାର ଆହାର ଖୋଜୁଛନ୍ତି, ସେଇ ସାରଟେ ପକେଇଲେ ତାର ଫସଲ ଫଳିବ ଏବଂ ସିଏ ଆହାର ପାଇବ। ତାଙ୍କୁ ସାରଟିଏ ଭଲ ମିଳୁ। ଯଦି ସାର ସର୍ଟ ଅଛି, 100 କେଜି, 100 ଜଣ ଲୋକରେ 50 କେଜି ଆସିଛି, ଆମେ 20 20 କେଜି ଆରାମସେ ବିତରଣ କରିବା। କିନ୍ତୁ ଏମିତି ଯଦି ଲୁଚା ଛପା ଭାବରେ ସାର ବିତରଣ ହେବ, ତାହେଲେ କେହି ଚାଷୀ, ସାଧାରଣ ଲୋକ ଚାଷୀ ସାର ପାଇବେନି ଏବଂ ସମସ୍ତେ ଗରିବ ଗୁରୁବା ଲୋକ ଆମେ ସମସ୍ତେ ହଇରାଣ ହେବେ।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।